ଗଣ୍ଡଗୋଳ ବେଳେ ପୋଲିସକୁ କାମୁଡ଼ିଦେଲେ ଆଇଆଇସି ଓ ମହିଳା ଏଏସ୍ଆଇ ଆହତ ହୋଇଥିବା ସୂଚନା। ଆଠଗଡ଼ ଗୁରୁଡ଼ି ଝାଟିଆ ଥାନା ଖମାର ନୂଆ ଗାଁରେ ଜାଗା ମାପଚୁପ ବେଳେ ପୋଲିସକୁ ଆକ୍ରମଣ। ଅଲ୍ଟ୍ରାଟେକ୍ ସିମେଣ୍ଟ ଓ ଏକ ବ୍ୟକ୍ତିଗତ ଜାଗା ମାପ ହେଉଥିବା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଦଳିତ ସାହିର ମହିଳାଙ୍କ ଆକ୍ରମଣରେ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଓ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ଆହତ ହୋଇଛନ୍ତି। ପୋଲିସକୁ ଆକ୍ରମଣ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ ପହଞ୍ଚିଛନ୍ତି।
ଗୋଟେ ହେଉଛି ଇଣ୍ଡିଭିଜୁଆଲ ଜଣେ ମାନସରାମ ମିଶ୍ର ବୋଲି, ତାଙ୍କର 41 ଏକର ଜାଗା ଅଛି। ଆଉ ଅଲ୍ଟ୍ରାଟେକ୍ର 4 ଏକର 13 ଡିସମିଲ୍ ଯେଉଁଟା ଆମେ ତାଙ୍କୁ ଲିଜ୍ରେ ଦେଇଛୁ ଗୋଚର ଜମି, ଦୁଇଟା ଯାକ ଏକା ସାଙ୍ଗରେ ଡିମାର୍କେସନ୍ କରିଦେଲୁ, କାହିଁକିନା ସେ ବି ଆପ୍ଲାଏ କରିଥିଲେ, ଏମାନେ ଆପ୍ଲାଏ କରିଥିଲେ। ତ ଆମ ପାଖରେ ତ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ପଡ଼ିଛି ଡିମାର୍କେସନ୍ ପାଇଁ। ମାର୍ଚ୍ଚ ମାସ ପାଇଁ ଆମେ କରିପାରିନଥିଲୁ, ବର୍ତ୍ତମାନ ତ ଗୋଟେ ଗୋଟେ ତମେ ଟେକଅପ୍ କରୁଛୁ। ଏଇଟା କରି ଦଖଲରେ ନାହିଁ, ପଡ଼ିଆ ସେମିତି ପଡ଼ିଛି, କେହି ଦଖଲରେ ନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସେ ଜାଗା ତାଙ୍କର, କିନ୍ତୁ ତାର କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଆମକୁ ସେ ଦେଖାଇ ପାରୁନାହାନ୍ତି। ଆମେ ଯାହା ଦେଖୁଛୁ ଯେ 41 ଏକର ମାନସରାମ ମିଶ୍ରଙ୍କ ନାଁରେ ପଟ୍ଟା ଅଛି, ଗୋଟେ ହେଉଛି 39.5 ଡିସମିଲ୍ ଆଉ ଗୋଟେ ହେଉଛି 1.5 ଏକର ପାଖ। ତ ତେଣୁକରି ସେଇଟା ଡିମାର୍କେସନ୍ ଆଜି ହେଉଛି। ଆଉ କ'ଣ ସେମାନେ ଅବଜେକ୍ସନ୍ କରୁଛନ୍ତି, କିନ୍ତୁ ତାର କିଛି ସପୋର୍ଟିଂ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି। ପ୍ରଥମ ଟିକେ ଏଜିଟେସନ୍ ତ ଲୋକଙ୍କ ଭିତରେ ଥିଲା, ସେମାନେ ଟିକେ ବିରୋଧ କଲେ, କିନ୍ତୁ ବର୍ତ୍ତମାନ ତ ପୋଲିସ ପ୍ରୋଟେକ୍ସନ୍ ଭିତରେ ମାପ ଚାଲିଛି।